Hi friends, good morning, welcome to my YouTube channel. ଆପଣମାନଙ୍କ ଘରେ ଉଇଲ୍ ଶାଗ ଅଛେ ଆଉ ଆପଣମାନେ ଭାବି ନି ପାରବାର୍ ଯେ କାଣା ବନାମି, ଓଫ୍, ବୋର୍ ହେଇଗଲୁ ନ ସେ ଗୁଟେ ଟାଇପ୍ର ଉଇଲ୍ ଶାଗ ଖାଇ ଖାଇ କରି, ହେନ୍ତା ଭାବୁଛନ୍ କେଁ? ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେ ଗୋଟେ ନୂଆ ରେସିପି, ଯେନ୍ଟାକି ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟ। ଛୁଆନୁ ନେଇକରି ବଡ଼ ତକ୍ ସମସ୍ତଙ୍କୁ ପସନ୍ଦ ଲାଗ୍ବା। ଆଉ ଘରେ ଯେନ୍ ଜିନିଷ୍ ମାନେ ଅଛେ, ମାନେ ନର୍ମାଲ୍ ଜିନିଷ୍ ମାନେ, ସେଇ ଜିନିଷ୍ ମାନଙ୍କୁ ଆଜି ଏଡ଼୍ କରି କରି ମୁଇଁ ବନାମି ଉଇଲ୍ ଶାଗର ଗୋଟେ ଟେଷ୍ଟି ନୂଆ ରେସିପି। କେତେ ଶାଗ, କେତେ ଟଙ୍କା ଉଇଲ୍ ଶାଗ?
10 ଟଙ୍କା।
କେତେ ବିଡ଼ା?
ହଁ।
କେନ୍ତାଟା ଦେଖୁ, 20 ଟଙ୍କା ତିନି ବିଡ଼ା ନି ଦିଅ। ବୁଢ଼ା ବୁଢ଼ା ବାଗିର୍।
ବୁଢ଼ାଟା ଦିଶେ। ବୁଢ଼ା ହେଲେ ଏନ୍ତା ନି ଦିଶେ, ପତର ଶାଗୁଆ ନି ଦିଶେ।
ଏଇଟା ମରି ମୁରା ଯାଇଛି ଯେନ୍ଟା। ବଡ଼ା ମହଙ୍ଗା କରୁଛ ବୁଆ। ଆର୍ କାଣା ହେଇଛି? ଇ ଚନା କେତେ ଲେଖା?
ଫାଳେ 25, ଅଧା କେଜି ଟଙ୍କା।
ଓହୋ, ମଟର ଚନା ବି ମହଙ୍ଗା।
ହଁ, ବୁଟଲା ଚନା। ମଟର ଚନା ଅଛି 40 ଟଙ୍କା।
ମଟର ଚନା ତ ଶସ୍ତା ହେଲା।
ସକାଲୁ ସକାଲୁ ଗୋଟେ ପରିବା ବାଲା ଆସଲା ତ ମୁଇଁ ତାର୍ନୁ ଘିନି ପକାଲି ଦୁଇ ବିଡ଼ା ଉଇଲ୍ ଶାଗ୍।
ଆଜ୍ ବନାମା ଉଇଲ୍ ଶାଗ ଭଜା। ବାଇଗଣ ଭଜା ବସେଇଛେ ଯେ। ଉଇଲ୍ ଶାଗ ଘିନି ଗଲି ଯେ ଭଜା ପୋଡ଼ିଗଲାନ, ବାଇଗଣ ଭଜା। ତ ପହେଲା ଆମେ କାଣା କର୍ମା, ଶାଗ୍କେ ପହେଲା କାଟିଦେମା। ଶାଗ୍କେ କାଟିଦେମା ମାନେ ଇ ପିଆଜ୍କେ ପହେଲା କାଟିକରି ସାଇଡ଼୍ରେ ରଖିଦେମା। ଆଉ ଇ ଯେନ୍ ପତର୍ ଅଛେ, ଇ ପତର୍କେ ଆମେ ଧୋଇକରି ଛୋଟ୍ ଛୋଟ୍ କରି କାଟ୍ମା। ଦେଖ, ଏବେ ସବୁ ପିଆଜ ମୁଇଁ କାଟିକରି ଅଲଗେଇ ଦେଲି। ଆଉ ଏ ଯେନ୍ ପତର୍ ଅଛେ, ସବୁ ପତର୍କେ ଧୋଇଦେଲି। ଆଉ ଏବେ ଏଇ ପତର୍କେ ଆମେ ଛୋଟ୍ ଛୋଟ୍ କରି କାଟ୍ମା।
ଉଇଲ୍ ଶାଗ୍ ଘିନି ଗଲି, କିନ୍ତୁ ଭୁଲି ଯାଇଛେଁ ଯେ ମୁଇଁ ବାଇଗନ୍ ଭଜା ବସେଇଛେଁ ବୋଲି। ଘିନି କରି ଆସ୍ଲି, ଦେଖିଲି ବେଲେ ଗୁଟେ ସାଇଡ଼୍ ପୁଡ଼ି ଯାଇଥିଲାନ ଭଜା।
ଏତ୍କିରି ବାରିକି ସେ ଆମେ କାଟ୍ମା, ପୁରା ଏକଦମ୍ ଏତେ ଛୋଟ୍ ଛୋଟ୍ କରି। ଦେଖ, ଆଉ ଏବେ ସବୁ ଶାଗ୍କେ ମୁଇଁ କାଟି ଦଉଛେ। ଦେଖ, ସବୁ ଉଇଲ୍ ଶାଗ୍କେ ଏବେ ଛୋଟ୍ ଛୋଟ୍ କରି ମୁଇଁ କାଟିଦେଲି। ମାନେ ଯେହେତୁ ଉଇଲ୍ ଶାଗ୍ର ଏଇ ଗୋଟେ ରେସିପି ମୁଇଁ ବନାମି ନା, ତ ଏଥିରେ ଉଇଲ୍ ଶାଗ୍ ଛୋଟ୍ ଛୋଟ୍ କରି କାଟବାରଟା ବହୁତ ଜରୁରୀ। ଆର୍ ଉଇଲ୍ ଶାଗ୍କେ ଆମେ ଯେତେ ଛୋଟ୍ ଛୋଟ୍ କରି କାଟ୍ମା, ତାର୍ ଟେଷ୍ଟ ବି ହେତେ ଭଲ୍ ଲାଗ୍ସି। ଏଇଟା କହେସନ୍ ବଲ ତ, ମୋର୍ ଶାଶୁ କହେସନ୍, ମୋର୍ ମା ବି କହେସି। ଅରୁଆ ଚାଉଲ୍ ମୁଇଁ କାଲି ରାତିରେ ଏଇଟା ବତୁରେଇ ଦେଇଥିଲି। ଅରୁଆ ଚାଉଲ୍ ବତୁରେଇ କରି ସେ ଚାଉଲରେ ଜିରା ଟିକେ, ଗୁଟେ ଲେସୁନ୍ରେ ଯେତେ ବି ବାହାରଲା, ଆଉ ଅଦା ଟିକେ ଦେଇକରି ପୁରା ପେଷ୍ଟ କରିଦେଇଛେଁ। ଏଇଟା ଏକଦମ୍ ପୁରା ପାଲିସ୍ ପେଷ୍ଟ କରିଦେଇଛେଁ। ଏବେ ଯିମା ଆମେ ଦୁସରା ପ୍ରୋସେସ୍କେ। ଶାଗ୍ରେ ଏବେ ଟେଷ୍ଟ ହିସାବେ ନୁନ୍ ଦେମା, ହଲ୍ଦି ଦେମା, ଆଉ ଏଥିରେ ମୁଇଁ ଯେନ୍ ପେଷ୍ଟ ବାଟିଥିଲି, ସେ ପେଷ୍ଟ ଏଥିରେ ପକେଇଦେମା। ସବୁ ପେଷ୍ଟ ନେଇ ଦିଏ, ଅଧା ରଖିଥିବି ମୁଇଁ। ଆଉ ତାପରେ ଏଟାକେ ଆମେ ଗୁଲେଇ ଦେମା, ଭଲସେ ଗୁଲେଇ ଦେମା। ଗୁଲେଇ ସାରିଲା ପରେ ଇତାକେ ଆମେ 2 ମିନିଟ୍ ଲାଗି ରଖିଦେମା। 2 ମିନିଟ୍ ରଖିଲେ କାଣା ନା ଶାଗଟା ଟିକେ ନରମ ହେଇଯିବା। ଦେଖ, ସବୁକେ ଗୁଲେଇ ଦେଲି ମୁଇଁ, ମାନେ ସବୁ ମସଲା ଦେଇକରି। ଆମେ ଯେହେତୁ ମିର୍ଚା ନି ଖାଉଁ, ଯଦି ଆପଣମାନଙ୍କୁ ରାଗ ପସନ୍ଦ ତ ଆପଣମାନେ କଞ୍ଚା ମିର୍ଚା ବି ଛୋଟ ଛୋଟ କରି କାଟିକରି ଏଥିରେ ପକେଇ ପାରବେ। ଆମେ କେହି ରାଗ ନି ଖାଉଁ, ତ ସେଥିଲାଗି ମୁଇଁ ଏଥିରେ ମିର୍ଚା ନି ଦେଇନ। ଆଉ ଏବେ ତାକେ ଆମେ ଢାପି କରି ରଖିଦେମା ଲଗଭଗ 2 ମିନିଟ୍। 2 ମିନିଟ୍ ହେଇଗଲାନ। ଏବେ ଏଇଟା ପୁରା ବନାବାର୍ ଲାଗି ଆମର ପୁରା ରେଡ଼ି ହେଇଗଲାନ। ଗ୍ୟାସ୍ରେ ମୁଇଁ ତାୱା ବସେଇ ଦେଇଛେଁ ଆଉ ତାୱାରେ 3 ଚାମଚ ତେଲ ଦେଇ ଦେଇଛେଁ। ଟିକେ ଟିକେ ନେମା ଆଉ ଇନ ପକାମା। ଛୋଟ ଛୋଟ କରିବେ। ତାପରେ ଆମେ ତାକେ ଢାପିଦେମା। ଚେକ୍ କର୍ମା ଏବେ ହେଲାନ କି ନାଇଁ ଯେ। ଏବେ ପୁରା ହେଇଗଲାନ, ହଁ, ହେଇଗଲାନ, ଆର ସାଇଡ଼୍ ବି ହେଇଗଲାନ। ଦେଖ, ଏଇଟା
ଇ ପ୍ରୋସେସ୍ରେ ସବୁ ଭଜା ମୁଇଁ ବନେଇଦେଲି। କାଣା ଫ୍ରେଣ୍ଡସ୍, ଆପଣମାନେ କେବେ ବନାବେ କହୁନ୍ ତ? ବହୁତ ହି ଇଜି ରେସିପି। ଘରେ ଯାହା ସାମାନ ଅଛେ, ସେ ସାମାନକେ ନେଇକରି ମୁଇଁ ବନେଇଦେଲି ଉଇଲ୍ ଶାଗର ଭଜା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ କରବେ। ଯେନ୍ମାନେ ସବସ୍କ୍ରାଇବ୍ ଏବେ ତକ୍ ବି ମୋର୍ ଚ୍ୟାନେଲ୍କେ ନି କରବାର୍, ସବସ୍କ୍ରାଇବ୍ କରିଦେବେ। ମୋର୍ ରନ୍ଧା ବଢ଼ା ବି ସରିଗଲା ଆଉ ବାପ ପୁଅର ସ୍କୁଲ ଯିବାର ଟାଇମ୍ ବି ହେଇଗଲାନ। ଏବେ ମୋର୍ ପାଲି ଅଛେ ବାପ ପୁଅଙ୍କୁ ଖାନା ଦେବାଟା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏନେ ମୁଇଁ ବନ୍ଦ କରୁଛେ। ଫେର୍ ମିଲମା ଗୁଟେ ନୂଆ ଭିଡ଼ିଓରେ।